ଆସନ୍ତା 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ହେବ ଭାରତ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ସେଥିପାଇଁ ଆଜି ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଟିକେଟ୍ ବିକ୍ରି ଆରମ୍ଭ ହେବା ଆଗରୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଟିକେଟ୍ ପାଇଁ କାଉଣ୍ଟର ଆଗରେ ଦଳା ଚକଟା, ଠେଲାପେଲା ସ୍ଥିତି ଦେଖାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ନିଜେ ଡିସିପି ନାକେଦମ ହୋଇଛନ୍ତି। ସମ୍ପୂର୍ଣ୍ଣ ଅବ୍ୟବସ୍ଥା ହୋଇଥିବା ଧାଡ଼ିରେ ଥିବା ଲୋକେ କହୁଥିବା ବେଳେ ବାହାରିବା ପାଇଁ ବାଟ ନଥିବା ଅଭିଯୋଗ ହୋଇଛି। ସେହିପରି ରାତିରୁ ଧାଡ଼ିରେ ଥିବା ଲୋକେ ଟିକେଟ୍ ନ ପାଇ ହନ୍ତସନ୍ତ ହୋଇଛନ୍ତି। ସେହିପରି ପ୍ରବଳ ଖରା ଯୋଗୁଁ କିଛି ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। କାଲି ସନ୍ଧ୍ୟାରୁ ଧାଡ଼ିରେ ଥିଲେ ବି ପାଳି ପଡୁନି ବୋଲି ଦର୍ଶକ କହିଛନ୍ତି। ବାରବାଟୀରେ ଅବ୍ୟବସ୍ଥା, ଟିକେଟ୍ ଚରମ ସୀମାରେ ଥିବାରୁ ଦର୍ଶକ ରାଗିଛନ୍ତି। ଏପରିକି ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ସ୍ଥିତି ଉପୁଜିଛି। ବିଶେଷ କରି ବାହାରିବା ପାଇଁ ବ୍ୟବସ୍ଥା ନଥିବାରୁ ପୋଲିସ ପ୍ରଶାସନ ବାଧ୍ୟ ହୋଇ ବାଉଁଶ କାଟିଛି। ତତ୍କାଳୀନ ଏକ୍ଜିଟ୍ ବ୍ୟବସ୍ଥା କରିବାକୁ ବାଉଁଶ କଟାଇଛି। ତେବେ ଏତେ ବଡ଼ ଆୟୋଜନରେ ତ୍ରୁଟି କାହିଁକି ହେଲା ବୋଲି ଉଠିଛି ପ୍ରଶ୍ନ। ସେପଟେ ପୋଲିସ ଏବେ ସ୍ଥିତି ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କରିଥିବା କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।